କଣ୍ଟାବାଞ୍ଜିରେ ମାରୱାଡ଼ି ଯୁବା ମଞ୍ଚ ଏବଂ ଏମଏମଆଇ ନାରାୟଣ ହସ୍ପିଟାଲ ରାୟପୁର ପକ୍ଷରୁ ସ୍ୱାସ୍ଥ୍ୟ ପରିଚର୍ଚ୍ଚା ଯୋଗଦେଲେ ବଲାଙ୍ଗୀର ସାଂସଦ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବନମାଳୀ ପ୍ୟାଲେସରେ କଣ୍ଟାବାଞ୍ଜି ମାରୱାଡ଼ି ଯୁବା ମଞ୍ଚ ବିକାଶ ଶାଖା ଏବଂ ଏମଏମଆଇ ନାରାୟଣ ହସ୍ପିଟାଲ ରାୟପୁର ମିଳିତ ଆନୁକୂଲ୍ୟରେ ଏକ ବିଶାଳ ସ୍ୱାସ୍ଥ୍ୟ ପରିଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ସାଂସଦ ସଂଗୀତା କୁମାରୀ ସିଂଦେଓ, ଏମଆଇ ନାରାୟଣ ହସ୍ପିଟାଲ ରାୟପୁରର ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡକ୍ଟର ସୁମନ ଶେଖର ପାଢ଼ୀ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଏବଂ ଏହି ରୋଗ କାରଣ, ନିରାକରଣ ସମ୍ପର୍କରେ ବିସ୍ତୃତ ଭାବେ ବୁଝାଇଥିଲେ। ଏହି ଶିବିର ସଭାପତି ଅଜୟ ଅଗ୍ରୱାଲ, ସମ୍ପାଦକ ହେମନ୍ତ ଅଗ୍ରୱାଲଙ୍କ ନେତୃତ୍ୱରେ ଏବଂ ପ୍ରକଳ୍ପ ସଂଯୋଜକ ଆଶିଷ ଖଇତାନଙ୍କ ସହ ଶାଖାର କର୍ମକର୍ତ୍ତା ଓ ନଗରର ବୁଦ୍ଧିଜୀବୀ, ମହିଳା ସଂଗଠନ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଇ ମାରୱାଡ଼ି ଯୁବା ମଞ୍ଚ ତରଫରୁ ଗୋଟେ ଟକ୍ ଆରେଞ୍ଜ କରାଯାଇଥିଲା, ହେଲ୍ଥ ଟକ୍ ଗୋଟେ। ବେସିକାଲି ଲୋକଙ୍କର ହେଲ୍ଥ ବିଷୟରେ ଆଉ ହେଲ୍ଥର ବେସିକ୍ ଷ୍ଟାଣ୍ଡାର୍ଡ଼ କେମିତି ଇମ୍ପ୍ରୁଭ୍ କରାଯାଇପାରେ, ଆଉ ଯେନ୍ତା ହାର୍ଟ ଆଟାକ୍ ଟାଇପ୍ର ଯେନ୍ତା ବିମାରୀ ଅଛି ତାକେ କେମିତି ପ୍ରିଭେଣ୍ଟ କରାଯାଇପାରେ, ତାର ଉପରେ ଗୋଟେ ଟକ୍ ଥିଲା, ଡିସ୍କସନ୍ ଥିଲା। ଆଉ ଏ ବିଷୟରେ ଆମେ ଚର୍ଚ୍ଚା କଲୁ ଆଉ ଲୋକମାନଙ୍କର ଇଣ୍ଟରାକ୍ସନ୍ ହେଲା ଆଜି। ଆଉ ଯେନ୍ ମଡ଼ର୍ଣ୍ଣ ଲାଇଫଷ୍ଟାଇଲ୍ ଅଛି, ସେଥିରେ ଗୋଟେ ଇଣ୍ଟିଗ୍ରାଲ୍ ପାର୍ଟ ହେଇଗଲାନ ଆଜକେ ଦିନରେ ମୋବାଇଲଟା। ଅନଫର୍ଚୁନେଟଲି ମୋବାଇଲ ଆମକୁ ହେଲ୍ପ ନାଇଁ କରବାର୍, କିନ୍ତୁ ମୋବାଇଲରେ ଆମକୁ ଯେନ୍ ନୁକସାନ ହଉଛେ, ପାର୍ଟିକୁଲାରଲି ଛୁଆମାନଙ୍କୁ ଯେନ୍ ଆମେ ଛୋଟ ଛୋଟ ଜିନିଷରେ ମୋବାଇଲରେ ଦେନୁ, ତାଙ୍କର ଆକ୍ଟିଭିଟିଜ୍ ଯେନ୍ ମୋବାଇଲ ଲାଗି କମିଗଲାନ, ଫିଜିକାଲ୍ ଆକ୍ଟିଭିଟି କମିଗଲାନ, ତାର ସାଙ୍ଗେ ସାଙ୍ଗେ ଯେନ୍ ଥଟ୍ ପ୍ରୋସେସ୍ ଯେନ୍ ତାଙ୍କର ଚେଞ୍ଜ ହେଇଯାଉଛି ମୋବାଇଲ ଲାଗି, ସେଟା ଗୋଟେ ଖତରନାକ ଜିନିଷ ହେ, କ୍ଷତିକାରକ ଜିନିଷ ହେ, ଆଉ ଆମର ଲାଇଫ୍କେ ବହୁତ ହାର୍ମ କରୁଛେ ସେଟା। ଦୁଇ ନମ୍ବର ଜିନିଷ ହଉଛେ, ଯେନ୍ ରାତିରେ ଶୋଇଲା ଆଗରୁ ମୋବାଇଲ ଫୋବାଇଲ ଦେଖିକିରି ଆମେ ଶୋଇବାର ଗୋଟେ ଆଦତ ଅଛି, ସେଟା ବି ଆମର କ୍ୱାଲିଟି ଅଫ୍ ଲାଇଫ୍କେ ବହୁତ ଖରାପ କରି ସାରିଲାନ, କ୍ୱାଲିଟି ଅଫ୍ ସ୍ଲିପ୍କେ ଖରାପ କରି ସାରିଲାନ, ଯେନ୍ଥିଲାଗି ବହୁତ ଗୁଡ଼ାଏ ବିମାରୀର ସେଟା ସୂତ୍ରଧାର କି ଜନ୍ମଦାତା ହେଲାନ। ଚାରି ନମ୍ବର ଜିନିଷ ହେଉଛି, ଆମର ଯେନ୍ ଫିଜିକାଲ୍ ଆକ୍ଟିଭିଟି ଧୀରେ ଧୀରେ କମି ବସଲାନ, ଚଲାଚଲି, ବ୍ୟାୟାମ କରବାର, ଖେଲକୁଦ, ଆଉଟଡୋର୍ ଆକ୍ଟିଭିଟିସ୍, ଏଇଟା ସବୁ ବନ୍ଦ ହେଇଗଲାନ। ତାର ଗୋଟେ ମେନ୍ କାରଣ ହେଉଛି ଇନଡୋର୍ ଗେମ୍ସ, ମୋବାଇଲ ଗେମ୍ସ ଆଉ ଟିଭି ଲାଗି। ତ ଯେତେ ଦିନ ତକ ଏଇ ଜିନିଷ ଗୁଡ଼ାକ ଆମେ ନାଇଁ ଠିକ୍ କରିପାରବା, ଆମେ କେନ୍ସି ବିମାରୀକେ ପ୍ରିଭେଣ୍ଟ ନାଇଁ କରିପାରୁ, ରାଦର ସେ ବିମାରୀମାନଙ୍କୁ ବଢ଼ାବା ଆମେ ଦେଉଛୁ ଏଥିରେ। ଦେଖୁନ୍, ଫାଷ୍ଟଫୁଡ଼ରେ ଯେନ୍ ଅଛି, these are high calorie diet. ଧରାଯାଉ ଆମେ ଡିସ୍କସନ୍ କରୁଛୁ, ଆମେ ମିଡ଼ିୟମ୍ ସାଇଜ୍ ପିଜାର ତିନିଟା ପିସ୍ ପିଜା ଯଦି ଖାଇଲେ, ସେଥିରେ approximately 500 to 600 kilo calorie energy ଅଛି। ତ ସେଟାକେ ଯଦି ଆମେ ଖର୍ଚ୍ଚା କରବା ଲାଗି ଚାହିଁମା, ଯଦି ଘଣ୍ଟାଟେ ତକ ସାଇକ୍ଲିଂ ବି କରୁଛେ, ସେଥିରେ ଆପଣଙ୍କର 300 କିଲୋ କ୍ୟାଲୋରି ଏନର୍ଜି ଖର୍ଚ୍ଚା ହେଲା। ତ ଯଦି ଆପଣ ଯାଇଛନ୍ କେନ ପାର୍ଟି କରୁଛନ୍ ଆଉ ତିନିଟା ପିସ୍ ପିଜା ଖାଇଛନ୍, ସେଥିରେ ଏତ୍କି କ୍ୟାଲୋରି ବଡ଼ିରେ ଜମା ହଉଛେ, ତାକେ ଯଦି ଖର୍ଚ୍ଚା କରବାର ଅଛି, ତମକୁ ଆପଣଙ୍କୁ 2 ଘଣ୍ଟା ସାଇକ୍ଲିଂ କରିବାକୁ ପଡ଼ବା, ଯେନ୍ଟା ଆମେ ନାଇଁ କରିପାରବା। ଯେହେତୁ ଆମେ ନାଇଁ କରିବାର ଆଉ ସେ ଯେତ୍କି କ୍ୟାଲୋରି ଆମର ବଡ଼ିରେ ଜମା ହେଲା ତାକେ ଆମେ ନାଇଁ ଖର୍ଚ୍ଚା ନାଇଁ କରି, ସେଇଟା ବଡ଼ିରେ ଜମା ହେଇଯାଉଛି ଆଉ ଜମା ହେଇକିରି ନୁକସାନ କରୁଛେ। ଆଉ ଏଇଟା ହଉଛି ଯେନ୍ ବହୁତ ଗୁଡ଼ା ବିମାରୀ ଯେନ୍ ଆମ କ୍ରନିକ୍ ଡିଜିଜ୍ ଅଛି, ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ହାର୍ଟ ବିମାରୀ ହେଲା, ଷ୍ଟ୍ରୋକ୍ ହେଉଛି, ଏସବୁର ମୂଳ କାରଣ ହେଉଛି ସେଇଟା। ତ ଆପଣ ଯେତ୍କି ଖାଉଛନ୍, ସେଥିରେ ଯେତ୍କି କ୍ୟାଲୋରି ବାହାରୁଛେ, ତାକେ ଖର୍ଚ୍ଚା କରନ୍, ତାହେଲେ ଯାଇକରି ଏସବୁ ବିମାରୀର ଆପଣଙ୍କର ପ୍ରିଭେଣ୍ଟ କରିପାରିବେ, ବିମାରୀକେ ଦୂର ରଖିପାରିବେ। ଯେତ୍କି ବେଲେ ତକ ଇଟା ନାଇଁ କରୁଛନ୍, ମେଡ଼ିସିନ ଖାଇକରି ଆପଣ କିଛି ନାଇଁ କରିପାରିବେ।
କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ଚେତନା ମିଡିଆ।